ଜୟ ଜଗନ୍ନାଥ। ମୁରଲୀ ମନର କଥାକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବୁଲିଯିବା ଶିଖର ଚଣ୍ଡୀ। ପାହାଡ଼ ଉପରେ ଥିବା ମା ଶିଖର ଚଣ୍ଡୀକୁ ଦର୍ଶନ କରିବା। ଦେଖନ୍ତୁ, ଶିଖର ଚଣ୍ଡୀ ପାହାଡ଼ ଉପରୁ ଭୁବନେଶ୍ୱର ସହର ଦୃଶ୍ୟ। ଆଗରେ 22 ତାଲା ଦେଖାଯାଉଛି, କଟକ ପାହାଡ଼ ପଟେ ଥିବା। ଇଏ ହେଲା କିସ୍ ପଛପଟ ରାସ୍ତା। ଇଏ ଶିଖର ଚଣ୍ଡୀର ନବନିର୍ମିତ ମନ୍ଦିର ଉପରୁ ସହର ଭିତରର ଦୃଶ୍ୟ। ନିର୍ମିତ ଚାଲିଥିବା ମନ୍ଦିର ଦୃଶ୍ୟ। ଚାଲନ୍ତୁ ଦେଖିବା ଗୋଟେ ସୁନ୍ଦର ମନ୍ଦିର। ଇଏ ହେଲା ସାହାଡ଼ା ଗଛ। ଦେଖନ୍ତୁ ଗଣେଶଙ୍କ ମନ୍ଦିର। ଶିଖର ଚଣ୍ଡୀଙ୍କ ପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବତା ଗଣେଶଙ୍କ ମନ୍ଦିର। ମାନସିକ ବୃକ୍ଷ ସବୁ ମନବାଞ୍ଛା ପୂର୍ଣ୍ଣ ପାଇଁ ସମସ୍ତେ ମାନସିକ ରଖିଥାନ୍ତି। ଏ ମନ୍ଦିରଟି ଏବେ ନିର୍ମିତ ଚାଲିଛି, କାମ ୟାର ଅଦ୍ୟାବଧି ସରିନାହିଁ। ଏ ମାଙ୍କ ମନ୍ଦିର। ଶିଖର ଚଣ୍ଡୀ ମାଙ୍କ ମନ୍ଦିର। ଚାଲନ୍ତୁ ଏବେ ତଳକୁ ଯିବା। ଲୋକମାନେ ଭୋଜିର ଆୟୋଜନ କରୁଛନ୍ତି ବି ଶିଖର ଚଣ୍ଡୀ ପାଖରେ। ଇଏ ଗୋଟିଏ ପିକନିକ୍ ପ୍ଲେସ୍ ମଧ୍ୟ। ବର୍ତ୍ତମାନ ତଳୁ ଦେଖିବା, ସବୁ ଭୋଜିର ଆସର ଜମିଛି। ବର୍ତ୍ତମାନ ଆମେ ମନ୍ଦିର ଉପରୁ ମନ୍ଦିର ତଳକୁ ଆସୁଛୁ।
अब किससे हुआ नहीं हुआ।
ସବୁଆଡ଼େ ଖାଲି ଭୋଜିର ଆୟୋଜନ। ଏ ଶିଖର ଚଣ୍ଡୀ ଭୋଗ ସାମଗ୍ରୀ ଦୋକାନ। ଇଏ ମାଙ୍କ ମୁଖଶାଳା ମନ୍ଦିରର। ଏପଟେ ଦୋକାନ, ଏପଟେ ଭୋଜିର ଆୟୋଜନର ଦୃଶ୍ୟ। ଏ ମାଙ୍କଡ଼ ଛୁଆଟା ଖେଳୁଛନ୍ତି। ଏଠାରେ ଉଭୟ ମନ୍ଦିର ଦର୍ଶନ ସହ ଭୋଜି ଭାତର ଆୟୋଜନର ମଧ୍ୟ ହୋଇ ପିକନିକର କାର୍ଯ୍ୟ ମଧ୍ୟ ସମ୍ପାଦନ ହୋଇଥାଏ। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।